ପ୍ରବେଶ କରିଛି ମୌସୁମୀ ଏବଂ ମୌସୁମି ଆଣିଛି ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ବାକି 25ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। 25 ତାରିଖ ଯାଏଁ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ରହିବ। 26ରୁ ପୁଣି ବର୍ଷା ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଲଘୁଚାପ ନେଇ ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ଫଳରେ ଜୁନ୍ ଶେଷ ଯାଏଁ ମିଳିବ ଭଲ ବର୍ଷା, ନିଅଣ୍ଟିଆ ବର୍ଷାର ହେବ କ୍ଷତିଭରଣା। ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଯାଉଛି। ରାଜ୍ୟରେ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ଏବେ ତୁହାକୁ ତୁହା ବର୍ଷା ହେଉଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ 3 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଏବଂ ମୌସୁମୀ ଆସିବା ପରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା, କାରଣ ମୌସୁମୀ ଯଦିଓ କେରଳ ପରେ ଓଡ଼ିଶା ସୀମାନ୍ତରେ ଆସି ପହଞ୍ଚି ସାରିଥିଲା ଦକ୍ଷିଣ ଓଡ଼ିଶାରେ, କିନ୍ତୁ ପାଗ ସ୍ୱାଭାବିକ ନଥିବା ଯୋଗୁଁ, ପାଗ ଅନୁକୂଳ ନଥିବା ହେତୁ ମୌସୁମୀ ଅଗ୍ରସର ହୋଇପାରୁନଥିଲା। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ମୌସୁମୀ ଛୁଇଁଛି। ଏ ବାବଦରେ ବିସ୍ତୃତ ଭାବରେ ତଥ୍ୟ ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ ରିପୋର୍ଟର, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋର ସହଯୋଗୀ ନିରୁପମା। ନିରୁପମା, ବର୍ତ୍ତମାନ ରାଜ୍ୟରେ ମୌସୁମୀର ସ୍ଥିତି କ'ଣ? ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। କୋଉ କୋଉ ଜିଲ୍ଲାକୁ ବା କୋଉ ଅଞ୍ଚଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଛୁଇଁ ସାରିଲାଣି ଏବଂ ଏ ମୌସୁମୀ ଛୁଇଁବା ପରେ ବର୍ଷାର ପରିମାଣ ଏବେ କେମିତି ରହିବ, ଆଗାମୀ ସମୟ ପାଇଁ କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ, କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷା ହେବ?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ରାଜ୍ୟରେ ପାଣିପାଗର ମିଜାଜ ବଦଳିଛି। ଯେଉଁଭଳି ଭାବରେ ଖରା ଗରମ ଅନୁଭୂତ ହେଉଥିଲା ସେଥିରୁ ତ୍ରାହି ମିଳିଛି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରାଜ୍ୟର 24ଟି ଜିଲ୍ଲାରେ ମୌସୁମୀ ଯେତେବେଳେ ପ୍ରବେଶ କରିସାରିଛି, ମୌସୁମୀ ସକ୍ରିୟ ରହିଥିବାରୁ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ତା ପ୍ରଭାବରେ ଆମେ ଯଦି କହିବା, ଯେଉଁ ହିଟ୍ ୱେଭ୍ ସ୍ଥିତି ଲାଗି ରହିଥିଲା ଗତ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ, ସେଥିରୁ ନିସ୍ତାର ମିଳିଛି ବା ଆଶ୍ୱସ୍ତି ମିଳିଛି। ତେବେ ଏହି ବର୍ଷା ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଅର୍ଥାତ୍ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଅଧା ଓଡ଼ିଶାର ଚିତ୍ର ଆମେ ଯଦି କହୁଛେ, ବିଶେଷ କରି ୟେଲୋ ଆଲର୍ଟରେ ଆଚ୍ଛାଦିତ କରାଯାଇଛି, ଅର୍ଥାତ୍ ୟେଲୋ ଆଲର୍ଟ ଦେଇ ସତର୍କ କରାଯାଇଛି। କିନ୍ତୁ ତାରି ଭିତରେ କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଏଇ ତିନି ଜିଲ୍ଲା କଥା ଯେତେବେଳେ କହିବା, ତିନି ଜିଲ୍ଲାରେ ସର୍ବାଧିକ ବର୍ଷା ହେବ। ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ, 110 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷାର ସମ୍ଭାବନା ଜାହିର କରିଛି। ସେଥିପାଇଁ ଆମେ ଯଦି ଦେଖିବା, ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ ଦେଖିଲେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଯଦି ବାଦ ପକାଇଦେବା, ଆଉ ପ୍ରାୟ ସମସ୍ତ ଜିଲ୍ଲା ଯେଉଁ ରହିଲା, ସବୁ ଜିଲ୍ଲାଗୁଡ଼ିକ ମୋଟାମୋଟି ଯଦି କହିବା, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 25 ଜିଲ୍ଲାରେ ଭଲ ବର୍ଷା ସାଙ୍ଗକୁ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ଝଡ଼ ତୋଫାନର ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯଦି ସ୍ଥିତି ଆମେ ଯଦି ଦେଖୁଛେ, ପାଖାପାଖି 23ରୁ 25, ଅର୍ଥାତ୍ ଆସନ୍ତା 3 ଦିନ ପର୍ଯ୍ୟନ୍ତ 23, 24, 25 ସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି ଦେଖୁଛେ, ପ୍ରାୟ ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ାରେ ଯଦିଓ କୌଣସି ପ୍ରକାର ସତର୍କ ସୂଚନା ଦିଆଯାଏ ନାହିଁ, କିନ୍ତୁ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଝଡ଼ ତୋଫାନ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ରହିଛି। ଯଦିଓ ବର୍ଷାର ମାତ୍ରା ସାମାନ୍ୟ କମ୍ ରହିବ, କିନ୍ତୁ ଘଡ଼ଘଡ଼ି ବିଜୁଳି ଝଡ଼ ତୋଫାନ ମଧ୍ୟ ରହିବ ଏବଂ ଯେଉଁ ସମୟରେ ଝଡ଼ ତୋଫାନ ରହିବ, ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ହାଲୁକା ବର୍ଷା, ଯାହା ପାଗକୁ ଥଣ୍ଡା କରିପାରେ। ଏବଂ ଏଭଳି ସ୍ଥିତି ଯଦି ଆମେ ଦେଖୁଛେ, 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 26ରେ ଆମେ ଯଦି ଦେଖୁଛେ, ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ମାନେ ଜିଲ୍ଲାରେ ଏଇଭଳି ସ୍ଥିତି ଲାଗି ରହିବ। ମୋଟାମୋଟି ଯଦି ଆମେ ଦେଖୁଛେ, ତେବେ କହିପାରିବା ଯେ ଆସନ୍ତା 24 ଘଣ୍ଟାରେ ଭଲ ବର୍ଷା ଏବଂ 25 ବା 26 ସକାଳ ପର୍ଯ୍ୟନ୍ତ ଆମେ ଯଦି କହୁଛେ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିବ ଏବଂ ପାଣିପାଗ ଥଣ୍ଡା ରହିବ ବୋଲି କୁହାଯାଉଛି। କିନ୍ତୁ 26 ପରଠୁ ଆମେ ଯଦି ଦେଖୁଛେ, ଚିତ୍ର ବଦଳିଯିବ। କାହିଁକି ତା ପୂର୍ବରୁ ଉଦିତ ଆମେ ଏଠି କହି ରଖୁଛେ, 26ରୁ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିସ୍ତାରିତ ପରିସର ଆକଳନରେ କୁହାଯାଇଛି। କିନ୍ତୁ ଯାହା ପାଣିପାଗ ଗବେଷକ କହୁଛନ୍ତି, ବିଶେଷଜ୍ଞ କହୁଛନ୍ତି, 25 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ 26 ତାରିଖ ବେଳକୁ ଏବଂ 27 ରାତି କିମ୍ବା 28 ସକାଳୁ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ।
ଓକେ ନିରୁପମା, କଥା ହେଉଛି କି ମୌସୁମୀ ଟିକେ ବିଳମ୍ବରେ ଆସିଲା, ପୁରା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଛୁଇଁବାରେ କିଛି ସମୟ ଲାଗିଗଲା। ୟାର ଭିତରେ ଅନେକ ଅଞ୍ଚଳରେ ନିଅଣ୍ଟିଆ ବର୍ଷା ମଧ୍ୟ କୁହାଯାଉଛି। ଯେଉଁ ପରିମାଣରେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେବା କଥା ତାହା ବୋଧହୁଏ ହେଇନାହିଁ। ଇ ମୌସୁମୀ ଆସିବା ପରେ ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ଇଏ କ୍ଷତିଭରଣା କରିବ କି ଆଗାମୀ ସମୟରେ?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଯେ ମୌସୁମୀ ସ୍ୱାଭାବିକ ସମୟରେ ଆସିଥିଲା, ଜୁନ୍ 8 ତାରିଖରେ ଆସିଥିଲା, ମାଲକାନଗିରି ଜିଲ୍ଲାରେ ତାହା ଷ୍ଟାଗନାଣ୍ଟ ବା ସ୍ଥିର ଅବସ୍ଥାରେ ରହିଲା। ୟାରି ଭିତରେ ଜୁନ୍ ମାସରେ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଯେତିକି ବର୍ଷା ହେବା କଥା, ଯେଉଁ ସ୍ୱାଭାବିକ ବର୍ଷା ହେବା କଥା, ତାଠାରୁ ଯଥେଷ୍ଟ କମ୍, ଅର୍ଥାତ୍ ମାତ୍ର 83% ବର୍ଷା ସହିତ 39% କମ୍ ବର୍ଷା ହୋଇଥିବା ଯାହା କୁହାଯାଉଛି। ଅର୍ଥାତ୍ ଆମେ କହିପାରିବା ଯେ ସାଧାରଣତଃ ଜୁନ୍ ମାସରେ ମୌସୁମୀ ସକ୍ରିୟ ହେବା ପାଇଁ ବଙ୍ଗୋପସାଗରରେ କିଛି ସିଷ୍ଟମର ଆବଶ୍ୟକତା ରହିଛି, ଘୂର୍ଣ୍ଣିବଳୟ ହେଉ କିମ୍ବା ଲଘୁଚାପ, ତାହା ସେଇ ସିଜନରେ ଆମେ ଆଦୌ ଦେଖିବା ପାଇଁ ପାଇନାହାନ୍ତି। କିନ୍ତୁ ଯେଉଁ କଥା ପାଣିପାଗ ଗବେଷକ ବିଶେଷଜ୍ଞମାନେ କହୁଛନ୍ତି ଯେ ଆସନ୍ତା 25 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 27 କିମ୍ବା 28 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ଏବଂ ତାର ଚିତ୍ର ସ୍ୱରୂପ ଯଦିଓ ଆମେ ବର୍ତ୍ତମାନ ଆଇଏମଡି କୌଣସି ପ୍ରକାର ଘୂର୍ଣ୍ଣିବଳୟ ଲଘୁଚାପ ନେଇ କୌଣସି ପ୍ରକାର ଚିତ୍ର ସ୍ପଷ୍ଟ କରିନାହିଁ, କିନ୍ତୁ 26 ତାରିଖରେ ଆମେ ଯଦି ଦେଖୁଛେ ଦକ୍ଷିଣ ଓଡ଼ିଶାରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା, ଅର୍ଥାତ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି। ଯଦିଓ 26 ତାରିଖ ପରର ଚିତ୍ର କ'ଣ ହେବ ତାହା କହିନାହିଁ କିମ୍ବା ଅନ୍ୟ ଜିଲ୍ଲାଗୁଡ଼ିକରେ କେତେ ପ୍ରଭାବ ପଡ଼ିବ ତାହା କହିନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ, କାରଣ ପାଣିପାଗ ବିଶେଷଜ୍ଞ ମଧ୍ୟ ସେହି ସମାନ ଆକଳନ କରିଛନ୍ତି। ଯଦି ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ହେବ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, ଯେଉଁ ସ୍ଥିତି ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲେ ମ୍ୟାପ୍ରେ। ପରବର୍ତ୍ତୀ ସମୟରେ ଯେତେବେଳେ ଏହା ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ବର୍ତ୍ତମାନ ଦେଖାଉଛି, ଯଦି ଉତ୍ତର ଦିଗକୁ ଗତି କରେ ଉତ୍ତର ଉପକୂଳରେ ମଧ୍ୟ ବର୍ଷା ରହିବ। ମୋଟାମୋଟି ଯଦି କହିବା ଚଳିତ ସିଜନର ବା ଚଳିତ ମୌସୁମୀ ଋତୁର ଯଦି ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଜୁନ୍ ଶେଷ ପର୍ଯ୍ୟନ୍ତ ଭଲ ବର୍ଷା
ଓକେ ନିରୁପମା, ପ୍ରତିବର୍ଷ ବିଭିନ୍ନ ସମୟରେ ଏଭଳି ଖବର ମଧ୍ୟ ଆସେ କି ମୌସୁମୀ ସମୟରେ ଯେଉଁ ପର୍ଯ୍ୟାପ୍ତ ପରିମାଣର ବର୍ଷା ହେବା କଥା ତାହା ମୌସୁମୀ ଜନିତ ବର୍ଷାରେ ଦେଖିବାକୁ ମିଳେ ନାହିଁ ଏବଂ ଲଘୁଚାପ ଜନିତ ବର୍ଷାରେ କିଛି ମାତ୍ରାରେ କ୍ଷତିଭରଣା ହୁଏ। ଏଥର ଏଇ ବର୍ଷର ମୌସୁମୀକୁ ନେଇ ବା ମୌସୁମୀ ଜନିତ ବର୍ଷାକୁ ନେଇ କେମିତି ଆକଳନ କରାଯାଉଛି, ନା ପୁଣି ଥରେ ଲଘୁଚାପ ବର୍ଷା ଉପରେ ଅପେକ୍ଷା କରିବାକୁ ପଡ଼ିବ ଚାଷୀମାନଙ୍କୁ ବା ଲଘୁଚାପ ବର୍ଷା ହିଁ କ୍ଷତିଭରଣା କରିବ?
ଦେଖନ୍ତୁ ଉଦିତ, ଏଇଠି ଯଦି ଆମେ ବୁଝିନେବା ଯେ ମୌସୁମୀ ସମୟରେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସିବା, ଲଘୁଚାପ କ୍ଷେତ୍ର ଆସିବା, ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ହିଁ ମୌସୁମୀ ଅଧିକ ସକ୍ରିୟ ହୋଇଥାଏ। ଆମେ ଯଦି କହିବା ଏହା ତାକୁ ଅଧିକ ବୁଷ୍ଟଅପ୍ କରାଇଥାଏ ବା ଅଧିକ ଶକ୍ତିଶାଳୀ କରାଇଥାଏ। ଏଣୁ ମୌସୁମୀକୁ ସକ୍ରିୟ କରାଇବା ପାଇଁ ହେଲେ ଗୋଟିଏ ସିଷ୍ଟମ ଦରକାର। ସେଥିପାଇଁ ଆମେ ଯଦି ଦେଖିବା ସାଧାରଣତଃ ଜୁନ୍ ମାସରେ 2ରୁ 3ଟି ଲଘୁଚାପ ଆସିଥାଏ, ଜୁଲାଇ ମାସରେ ମଧ୍ୟ 3ରୁ 4ଟି ଲଘୁଚାପ ଆସିଥାଏ ଏବଂ ଏଇ ଗୋଟିଏ ପରେ ଗୋଟିଏ ଲଘୁଚାପ ମୌସୁମୀକୁ ସକ୍ରିୟ କରି ଭଲ ବର୍ଷା କରାଏ। କିନ୍ତୁ ଏଥର ସେଥିରେ ବ୍ୟତିକ୍ରମ ଦେଖାଯାଇଛି ଏବଂ ଆଇଏମଡିର ପୂର୍ବରୁ ପୂର୍ବାନୁମାନ ରହିଥିଲା ଯେ ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ବର୍ଷା ହୋଇପାରେ ଏବଂ ତାକୁ ଦେଖିଲେ ଆମେ ଯଦି ଦେଖିବା ବର୍ତ୍ତମାନ ଜୁନ୍ ମାସରେ 39% କମ୍ ବର୍ଷା ରହିଛି। କିନ୍ତୁ ଯଦି ଲଘୁଚାପ କ୍ଷେତ୍ର ବାସ୍ତବରେ ସୃଷ୍ଟି ହୁଏ ଆକଳନ ଅନୁଯାୟୀ ନିଶ୍ଚିତ ଭାବରେ କ୍ଷତି ଭରଣା କିଛିଟା କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରୁପମା ମୋର ସହଯୋଗୀ ଆମ ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ମୌସୁମୀ ଛୁଇଁ ସାରିଛି ଏବଂ ମୌସୁମୀ ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ଆଗାମୀ ସମୟରେ ତାର କ୍ଷତିଭରଣା ହୋଇପାରେ ବୋଲି ମଧ୍ୟ କୁହାଯାଉଛି, ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଉଛି।